ସୁପାରି ଦେଇଥିବା ଶଙ୍କର ବରାଳକୁ ବି ନୁହଁ। ପର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟେଇବା ଏ ଶଙ୍କର ବରାଳର ଅଭ୍ୟାସ। ଆରେ, ଯେତେ ଚେଷ୍ଟା କଲେ ବି ଆଇନ ମୋର କିଛି କରିପାରିବନି, କାହିଁକି ନା ଆଇନର ହାତଟା ବହୁତ ଛୋଟ।
ଆପଣ ଭୁଲ କହିଲେ ସାର୍, ଏ ଆଇନର ହାତଟା ଜମା ଛୋଟ ନୁହଁ।
ଇନ୍ସପେକ୍ଟର!
Yes sir. ଏହି ପୋଲିସ ଡିପାର୍ଟମେଣ୍ଟ ଥିବା ପର୍ଯ୍ୟନ୍ତ ଆମେ ପିନ୍ଧୁଥିବା ଏ ମାଟିଆ ପୋଷାକ ଭିତରେ ରହିଯାଇଛୁ ଆଉ କେତେକ ରାଜନୈତିକ ହାତ ମୁଠାରେ ରହିଯାଇଛୁ।
ଇନ୍ସପେକ୍ଟର!
ଆଉ ଯୋଉ ପୋଲିସ ଡିପାର୍ଟମେଣ୍ଟ ଉପରେ ଆପଣଙ୍କର ସନ୍ଦେହ, ସେହି ପୋଲିସ ଡିପାର୍ଟମେଣ୍ଟ ଆତଙ୍କବାଦୀକୁ ଗିରଫ କରି ଲକଅପ୍ ଭିତରେ ପୁରାଇ ଦେଇଛି। ଆଉ ଯୋଉ ପୋଲିସ ଡିପାର୍ଟମେଣ୍ଟ ଉପରେ ଆପଣଙ୍କର ଅତି ଅବିଶ୍ୱାସ, ସେଇ ପୋଲିସ ଡିପାର୍ଟମେଣ୍ଟ ଆଜି ସେଇ ମାଫିଆ ଡନ୍ ମାନଙ୍କୁ ଗିରଫ ଆଉ ପ୍ରତିମାନଙ୍କୁ ସରକାର ସହିତ ବାଜି ଲଗାଇଥିଲା।
ତା ମାନେ ତମେ କହୁଛ
ଆଉ ସେ ପୋଲିସ ଆଗରେ ଧୂଳି ଦେଇ କେବେ ହେଲେ ଖସି ପାରିବନି।
Inspector!
I am Rahul Mansingh. ଆଉ ମୋ ଦେହରେ ଖାକି ପୋଷାକ ଥିବା ପର୍ଯ୍ୟନ୍ତ ମୁଁ ଇନଭେଷ୍ଟିଗେସନ କରିବି, I mean ଅନୁସନ୍ଧାନ କରିବି।
ଇନ୍ସପେକ୍ଟର!
ଆଉ ପ୍ରମାଣ କରି ଦେଖାଇଦେବି ଯେ ସେଇ ସୁଦାମ ଦାସର ପ୍ରକୃତ ମର୍ଡରର କିଏ।
ଆରେ, ତମ ପିଠି କୁଣ୍ଡଉଛି। ଏ ପଚାସଢ଼ା ମଇଳାକୁ ଯଦି ଘାଣ୍ଟିବ, ଖାଲି ସେଥିରୁ ବାହାରିବ ଖାଲି ଦୁର୍ଗନ୍ଧ, ଆଉ ନାକ ଫାଟି ଖାଲି ବାନ୍ତି ଆସିବ, ବାନ୍ତି। ଆଉ ସେ ପୁରୁଣା ପାଠର ଆଲୋଚନା ନ କରି ଶଳା ନୂଆ ପାଠକୁ ଆଲୋଚନା କର।
ଏ ଶଳା କିଏ ପାମ୍ପଚାର?
ଆଲୋଚନା ନୁହେଁ, ସବୁ ସେ ଫଇସଲା ସେ ହାରାମଜାଦା କରିଦେଇছে।
ଆରେ, କଣ ହେଲା କିରେ ବୈଶାଖ?
ଆମର ପ୍ରୋଗ୍ରାମ ସୋଗ୍ରାମ ସବୁ ଫେଲ ମାରିছে। ସେ ବୈଶାଖ ହାରାମଜାଦାଟା ଆମ ସିମେଣ୍ଟ ସବୁକୁ ସିଜ୍ କରିଦେଇছে।
ଭୁଲିଗଲ କି ଭାଇ?